ରୋଗ ଏ କରୋନା। ନବୀନ ବାବୁ, ତମେ ଘରେ ରହିଯାଇଛ, ଭଲ କରିଛ, କାରଣ ତମେ ବଞ୍ଚିବା ଦରକାର। ତମେ ଆମ ଇଞ୍ଜିନ୍, ତମେ ରହିବା ଦରକାର ଭଲ। ସେମିତି ତମେ ସେଇଠି ରହି ଆମକୁ ଡିଲ୍ କର। ଆମେ ଫିଲ୍ଡ ୱାର୍କର, ଆମର ଖାତିରି ନାହିଁ, ଆମର ଷ୍ଟେମିନା ଅଛି, ଆମେ ଲୋକଙ୍କ ପାଖକୁ ଯାଉଛେ, ଏଇନା ଆଇଲୁଣି ସମରୁ। ତେଣୁ ଆପଣଙ୍କୁ ଅନୁରୋଧ, ସେସବୁ ଛାଡ଼ିକି କିଛି ଭୁବନେଶ୍ୱରରେ ବେଡ଼୍ ବଢ଼େଇ ଦିଅ, ଅକ୍ସିଜେନ୍ ରଖ, ଭଲ ଏସି ରୁମ୍ ରଖ। ଆମେ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ କଲେଜକୁ 2 ମାସ ପାଇଁ ଦେଉଛୁ, କର, 500 ବେଡ଼୍ ପଡ଼ିବ ସେଠି, ପକେଇ ଦିଅ। ଆମ ଏ ଲୋକାଲ ଲୋକଙ୍କୁ ଟ୍ରିଟମେଣ୍ଟ କର ଯେ ମରିଯାଉଛନ୍ତି। ଆଜି ଯେମିତି ମରିଗଲେ ଜଣେ।
ସୁରେ, କାଲି ଯେଉଁ ସର୍ବଦଳୀୟ ବୈଠକ ଡାକିଲେ, କ'ଣ ତାର କିଛି ବାହାରିଲା ଫଳାଫଳ?
ନା, ବାହାରିଲା ମାନେ ଏତିକି ବାହାରିଲା ପରା, ସରପଞ୍ଚ ମାନେ, ଏମଏଲଏ ମାନେ ସମସ୍ତେ ପ୍ରାୟୋରିଟି ପାଇଲେ ସାହାଯ୍ୟ କରିବା ପାଇଁ। ଡାଇରେକ୍ଟ ଫେରେ ଆମକୁ ଅର୍ଡ଼ର ହେଇଛି 50 ଲକ୍ଷ ଟଙ୍କାର, ଆମେ ମାସ୍କ ଅନ୍ୟାନ୍ୟ ଜିନିଷ କିଣିକି ଲୋକଙ୍କୁ ଦେଇପାରିବୁ। କିଛି ସଫଳ ହେଇଛି, ଦିଆହେବ ନା, ମୋର ବରାଦ ହେଇଗଲାଣି। ଆପଣମାନଙ୍କୁ ଡକା ହେବ, ଗୋଟେ ଗୋଟେ ମାସ୍କ ସମ୍ମିଳନୀରେ 2000 3000 ଲୋକଙ୍କୁ ଦିଆହେବ। ତୁମମାନଙ୍କୁ ଦେଇକି ଜାଗାରେ ମୁଁ ଆଗ ଜଟଣୀ ସାରେ, ଜଟଣୀ ଲୋକ ମୋତେ ଭୋଟ ଦେଇଛନ୍ତି, ଆଗ ଫାଷ୍ଟ ଜଟଣୀ ଆଗ 4ଟା କରିଦେବି, ତାପରେ ଭୁବନ 4ଟା କରିବି।
କେତେ ଟଙ୍କିଆ ମାସ୍କ ବାଣ୍ଟିବେ? କେତେ ଟଙ୍କିଆ?
ମୁଁ ଭାବୁଛି ମିନିମମ୍ 50। ଆମେ ଲେବର ଶ୍ରେଣୀଠୁ, ଗରିବ ଲୋକଠୁ, ମଧ୍ୟମ ଯାହା ଦେବୁ। ଆମେ ଗୋଟେ ବଡ଼ ଲୋକଙ୍କୁ ଦେଉଛୁ? 50 ଟଙ୍କା କ'ଣ ହେଲାଣି? ଆମର ଯେଉଁ ନୟାପଲ୍ଲୀ ଲୋକ ଜମିକି ରହୁଛନ୍ତି, ଲେବର ମାନେ, ଏ ଲିଙ୍ଗରାଜ ମନ୍ଦିରଟି ରହୁଛନ୍ତି, କଳ୍ପନାଟି ରହୁଛନ୍ତି, ଏଠି ରହୁଛନ୍ତି, ସବୁ ଲେବରଙ୍କୁ ଡାକିବୁ, ଗରିବ ଲୋକଙ୍କୁ ଡାକିବୁ, ଝୁପୁଡ଼ିରେ ଡାକିବୁ। କଂଗ୍ରେସ ଦଳ ତରଫରୁ ଦେବୁ, ଏଇଟା ଦଳ ତରଫରୁ ଦିଆଯିବ।
କେତେ ଟଙ୍କା ସାଙ୍କସନ୍ ହେଇଛି ଏମଏଲଏ ଫଣ୍ଡରେ?
50 ଲକ୍ଷ ତୁମେ ଖର୍ଚ୍ଚ କରିପାରିବ। ତେଣୁ ଆମେ ଆରମ୍ଭ କରିଦେଉଛୁ, ଏ ଭିତରେ ନଗଦ ଲୋକଙ୍କୁ ଦେବା ଆରମ୍ଭ କରିବୁ।
କେତେ ଟଙ୍କା ଖର୍ଚ୍ଚ କରିବେ?
ମୁଁ ଭାବୁଛି ମିନିମମ୍ ଜଟଣୀ ପଟେ 25, ଏପଟେ 20, ଆଉ ଇଏ ହେଲା କେତେ?
45।
45। ବାଲିପାଟଣା 5000ରେ, ଆଉ ବେଗୁନିଆରେ 5000, ଆଉ ଖୋର୍ଦ୍ଧାରେ 20-25 ହଜାର, ଏଇ ସବୁ ବାଣ୍ଟିକିରି ଦେବି। ସେଠିକା ପ୍ରତିନିଧି ସରପଞ୍ଚ, ସମିତି ମେମ୍ବର, ବ୍ଲକ ସଭାପତି ଦାୟିତ୍ୱ ଦିଆହେବ, ନିଅ ବାଣ୍ଟ ଲୋକଙ୍କୁ, ଗରିବ ଲୋକଙ୍କୁ। ଡିଷ୍ଟ୍ରିକ୍ଟଟା ଯା ବଣ୍ଟା ହେବ। ଇଏ ଯେଉଁ 50 ଲକ୍ଷର କିଣା ହେବ, ବେଗୁନିଆ ଦିଆହେବ। ଆମର ପ୍ରତିନିଧି ସେଠି ଅଛନ୍ତି ସାହୁ, କି ସାହୁଟି?
ପ୍ରଦୀପ ସାହୁ।
ପ୍ରଦୀପ ସାହୁ। ଚିଲିକା ଦିଆଯିବ, ଆମ ପ୍ରଦୀପ ସ୍ୱାଇଁକି ଦେବା। ଏଠି ବେଣୁ, ତା ନାଁ କ'ଣ ଆରଟା ମୋଟା ହେଇକି, ଜୟନ୍ତ ଭୋଇ, ଆଉ 2 ଜଣ ସଭାପତି କାଲି ହେଇଯାଇଛନ୍ତି।
ଆଜ୍ଞା ଆଜ୍ଞା
ତାଙ୍କୁ ଡାକି ସବୁ ଲୋକ ପ୍ରତିନିଧି ଜରିଆରେ ବ୍ୟାନର ଯିବ ଗରିବ ଲୋକଙ୍କ ପାଖକୁ।
ସେ ସୁରେ, ଆଉ ଗୋଟେ କଥା, ୱେଷ୍ଟବେଙ୍ଗଲ ଆମେ କାଲି ଦେଖିଲୁ ଗୋଟେ ରାଜନୈତିକ ଡ୍ରାମା ଦେଖିବାକୁ ମିଳିଲା।
ଏ ମମତା, କ'ଣ କଲୁ ମ ତୁ କାଲି? ବଢ଼ିଆ ବଢ଼ିଆ ଅଲାଜୁକ ନରେନ୍ଦ୍ର ମୋଦି, ଦାଢ଼ି ଲମ୍ବଉଛୁ। ମୁଁ ତ ହେଇଥିଲେ ମମତା ଜାଗାରେ ତା ଦାଢ଼ି ଭିଡ଼ି ଆଣିଥାନ୍ତି ସେ ପ୍ରାଇମ୍ ମିନିଷ୍ଟର ଅଫିସ୍ ଭିତରୁ। ଅଲାଜୁକ ସରକାରଟା ହେଇଛି ନଗଦ, ତୁ ତା ଏମଏଲଏ ମନ୍ତ୍ରୀ ଗୁଡ଼ାକୁ ଆରେଷ୍ଟ କରି ପକାଉଛୁ ସିବିଆଇ ଜରିଆରେ। ଯାହା ଭଲ, ଧନ୍ୟବାଦ। ମମତା 6 ଘଣ୍ଟା ସମୟ ଦେଇ ତା ଲୋକଙ୍କୁ କାଲି ରିଲିଜ୍ କରି ନେଇଛି, ଧନ୍ୟବାଦ। ଏତେ ତଳୁଆ ରାଜନୀତି ଭାରତବର୍ଷରେ ହେବା ଉଚିତ ନୁହଁ। ନରେନ୍ଦ୍ର ମୋଦି, ତମେ ତଳ ଶ୍ରେଣୀଆ ଲୋକ, ଆଉ ତମେ ତଳ କାମ କରିବନି କେମିତି? ତମେ ଉଚ୍ଚ କୋଟିର ପରିବାର ଜନ୍ମ ହେଇଥିଲେ ଏତେ ତଳ କାମ କରନ୍ତନି ପ୍ରଧାନମନ୍ତ୍ରୀ ହିସାବରେ। ଆରେ ତମରି ପାଇଁ ଆମେ ମରୁଛୁ। ତମେ ଟୀକା ଦେଇନ, ତମେ ବାହାରକୁ ଦେଇଦେଲ, ଦେଖେଇ ହେଲ। ଓ ଏଡ଼େ ଦାତବ୍ୟା ବୀର, ଅ ଶଳା ମଲୁଣି ଆମେ ଆଡ଼େ କଲିକତା ଭୋଟରେ ଭୋଟ ପାଇଁ। କଲିକତା ଭୋଟ 3 କୋଟି ଲୋକ ଆଜି ଆଫେକ୍ଟେଡ଼ ହେଇକି ମଲେଣି, ପ୍ରାୟ 4-5 ଲକ୍ଷ ଲୋକ ମରିଗଲେଣି। ଇଆଡ଼େ ସାଗର ମୋ ବୋପାଲ କୁମ୍ଭ ମେଳା, ଅଲାଜୁକ, ଛି।
ନିର୍ବାଚନ
ଆଉ ନବୀନ ବାବୁ, ତମର ଟିକେ ସ୍ଥିତି ଭଲ ଅଛି, ତମେ ଏମିତି ଆମ ସାଥିରେ ଆମ କଥା ରଖ, ଆମେ ତମ କଥା ରଖିବୁ। ଆଉ ବେଶୀ ସେ 5 ଜଣ ଅଫିସର କଥାରେ ବେଶୀ ପଡ଼ନି। ଟିକେ ମନ୍ତ୍ରୀମାନଙ୍କୁ ବିଶ୍ୱାସ କର, ଏମଏଲଏ ମାନଙ୍କୁ, ଯେଉଁମାନେ ସହଯୋଗ କରିଛନ୍ତି ତାଙ୍କୁ, ଯେଉଁମାନେ ତମ ସହଯୋଗୀ, ଆଙ୍କୁ ନେଇ ମୁକାବିଲା କଲେ ସ୍ଥାୟୀ, ଅଫିସରକୁ ନେଲେ ଘାଇ।